Today means 7/8/2020, 7/8/2020। ଆମେ ଯେଉଁ ତିନି ଜଣ ଜଜ୍ ବସିଛୁ, ସେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ବର୍ଥଡେ। ବେଶୀ କିଛି ମୁଁ ସରପ୍ରାଇଜ୍ ରଖିବିନି। ବର୍ଥଡେ ହେଉଛି ଆମ କୋ ଜଜ୍ ସୁନିତା ମ୍ୟାଡ଼ାମଙ୍କର। ସେଥିପାଇଁ ତାଙ୍କୁ ଆମେ ଏଇ ଅନଲାଇନ୍ ମାଧ୍ୟମରେ ୱିଶ୍ କରିବା। Happy birthday to you, happy birthday to you, happy birthday to you Sunita, happy birthday to you. ଭଗବାନ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। Thank you so much.
Happy birthday to you. Happy birthday to you. Happy birthday to dear one. Happy birthday to you. मोह मोह के धागे, ये मोह मोह के धागे तेरी उंगलियों से जा उलझे। ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे। है रोम रोम एक तारा, है रोम रोम एक तारा, जो बादलों में से गुजरे। ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे। तू होगा जरा पागल, तूने मुझको है चुना। तू होगा जरा पागल, तूने मुझको है चुना। कैसे तूने अनकहा, तूने अनकहा सब सुना।
ସସ୍ମିତା ସ୍ୱାଇଁ। ସସ୍ମିତା ସ୍ୱାଇଁଙ୍କୁ ମୁଁ ଡାକିବି ସସ୍ମିତା ମ୍ୟାଡ଼ାମ। ଏଇଥିପାଇଁ ଡାକିବି, ସେ ମ୍ୟାଡ଼ାମ ଆମଠାରୁ ବୟସରେ ବହୁତ ବଡ଼, ସେଥିପାଇଁ ତାଙ୍କୁ ହ୍ୟାଣ୍ଡସ୍ ଅପ୍। କଥା ରହିଲା ଜଜମେଣ୍ଟ। ଯେତେବେଳେ ଗୋଟେ ଜଜ୍ ସିଟ୍ରେ ଗୋଟେ ଜଜ୍ ଭାବରେ ସେ ବୟସରେ ଆପଣଙ୍କ ଠାରୁ ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ଗୋଟେ ସିଟ୍ରେ ବସୁଛନ୍ତି ମାନେ ସେ କର୍ମରେ ଆପଣଙ୍କ ଠାରୁ ବହୁତ ବଡ଼। କର୍ମ ହିସାବରେ ମୁଁ ଏବେ କାମ କରିବି। ସସ୍ମିତା ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ କିଛି ପାର୍ଟିସିପେଣ୍ଟ ମାନଙ୍କର ଆପଣଙ୍କର ଭିଡ଼ିଓରୁ ବାହାର କରିକି କହିବା ପାଇଁ ଚାହୁଁଛି ଦୁଇଟା କଥା। ଗୋଟେ କଥା ହେଲା, ଯେତେବେଳେ ଆପଣ ନିଜର ଭିଡ଼ିଓ କରୁଛନ୍ତି, ସେତେବେଳେ ମୋବାଇଲକୁ ଏମିତି ନ ରଖିକି ଏମିତି ରଖନ୍ତୁ। ଏମିତି ରଖିଲେ ଭିଡ଼ିଓଟା ଚଉଡ଼ା ଆସିବ ଆଉ ସୁନ୍ଦର ଦେଖାଯିବ। ତା ସହିତ ଯେଉଁ ବନ୍ଧୁ ଜଣକ ଭିଡ଼ିଓ ବନାଉଛନ୍ତି ୟା ରେକର୍ଡ଼ିଂ କରୁଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ଭିଡ଼ିଓ କରୁଥିବା ସମୟରେ ସାମ୍ନାବାଲା ଯିଏ ପରଫର୍ମ କରୁଛନ୍ତି ତାଙ୍କୁ ପଛକୁ ଯାଆନ୍ତୁ, ସାଇଡ଼କୁ ଆସନ୍ତୁ କି ଆଗକୁ ଆସନ୍ତୁ, ଏମିତି କୁହନ୍ତୁନି। ତାର ଦୁଇଟା ମିନ୍ସ ଅର୍ଥ ବୁଝଉଛି। ଗୋଟେ ହେଲା, ହୁଏତ ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଏ ଷ୍ଟେପ୍ଟା ଭୁଲ ଅଛି, ଏଟା କର, ୟା ଫିର୍ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ତୁମେ ଫ୍ରେମ୍ରୁ ବାହାରି ଯାଉଛ, ଭିତରକୁ ଯାଅ। ଯିଏ କହୁଛନ୍ତି ସେ ହିଁ ଜାଣିଛନ୍ତି, ବଟ୍ ଆମକୁ ଯାହା ଫିଲ୍ ହେବ ଆମେ କହିବୁ। ସେଥିପାଇଁ ଆପଣଙ୍କ ସହିତ ଯେତେ ଜଣ ପାର୍ଟିସିପେଟ୍ ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ କରୁଥିବା ସମୟରେ କେହି ବି ପାଟି କରନ୍ତୁନି। ଥରେ, ଦୁଇଥର, ତିନିଥର ଫାଇନାଲି କରିକି ପଠାନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଭିଡ଼ିଓକୁ ଚଉଡ଼ାରେ କରନ୍ତୁ ଆଉ ସାଇଲେନ୍ସଲି କରନ୍ତୁ। ସରିଲା। ଏବେ ଆସିବା ଡାନ୍ସ। ଡାନ୍ସ ହିସାବରେ ସସ୍ମିତା ମ୍ୟାଡ଼ାମ୍, ଆପଣ ଗୋଟେ ସେମି କ୍ଲାସିକାଲ ସଙ୍ଗକୁ ଆପଣ କଣ୍ଟେମ୍ପୋରାରୀରେ କରୁଛନ୍ତି, ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି, ଭଲ କରୁଛନ୍ତି। ଛୋଟ ଛୋଟ ମିଷ୍ଟେକ୍, ଯେମିତିକି ଯାହା ବି କିଛି ଆପଣ ଷ୍ଟଣ୍ଟ କରୁଛନ୍ତି କି ହାଇ ଜମ୍ପ କରୁଛନ୍ତି, ଯାହା ବି କରୁଛନ୍ତି, ତାକୁ ଟିକେ ଧ୍ୟାନରେ ରଖିବେ। ଅଦରୱାଇଜ ଆପଣଙ୍କ ପରଫର୍ମାନ୍ସ ସୋ ଗୁଡ୍, ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଏ ବୟସ 41 ଏଜ୍ରେ କରିବାଟା ସହଜ ନୁହେଁ, ଆପଣ କରିଛନ୍ତି, ସେଥିପାଇଁ ଆପଣଙ୍କୁ ହ୍ୟାଣ୍ଡସଅପ୍।
ହ୍ୟାଲୋ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କ ଏଜ୍ ଅନୁସାରେ ଆପଣ ଯାହା ଡ୍ୟାନ୍ସ କଲେ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଆମ କର୍ତ୍ତବ୍ୟ ତ ଯେମିତି ହେଲେ ଆମେ ଫଲ୍ଟ ବାହାର କରିବୁ। ତ ମୋତେ ଆପଣଙ୍କର ଗୋଟେ ଗୋଟେ ଜାଗାରେ ଇନବାଲାନ୍ସ ଲାଗିଲା। ଯଦି ଆପଣ ସେଗୁଡ଼ା ଜଗିଯିବେ, ତାହେଲେ ଆପଣ ପୁରା ସାର୍ପରେ ଯିବେ, ଆରାମସେ ଯିବେ। ଆଉ ସବୁ ମୁଭମେଣ୍ଟ ଗୁଡ଼ା ବଢ଼ିଆ କ୍ଲିଅର୍ ଥିଲା। ବଡି ଆପଣଙ୍କ ଫ୍ଲେକ୍ସିବଲ୍ ଅଛି, ବହୁତ ହି ବଢ଼ିଆ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା।
ହ୍ୟାଲୋ ସସ୍ମିତା ମ୍ୟାମ୍, ଆପଣ ଇଣ୍ଡିଆନ୍ କଣ୍ଟେମ୍ପୋରାରୀ କରିଲେ, ସଙ୍ଗ ନେମ୍ is ମୋହ ମୋହ କେ ଧାଗେ। ଏହି ଏଜ୍ରେ ଏତେ ସୁନ୍ଦର କରିବା ବହୁତ କଷ୍ଟ, ବଟ୍ ଆପଣ ଯଦି ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଯଦି କରୁଛନ୍ତି ତ ସେଇଥିରେ ମୁଭମେଣ୍ଟ ୱାଇଜ୍ ଆଣ୍ଡ ଏକ୍ସଟେନସନ୍ସ ମୋତେ ଟିକେ ମ୍ୟୁଜିକ୍ ସହିତ ଟିକେ ସ୍ଲୋ ଲାଗିଲା। ଓଭରଅଲ୍ ବହୁତ ଭଲ ଅଛି।
ଅଞ୍ଜନା ପାତ୍ର ଭଲ କରିଥିଲ, ବୟସ ହିସାବରେ ଭଲ କରିଛ, କିନ୍ତୁ ଆଜିକା ଜେନେରେସନରେ ଏ ବୟସ ସବୁଠାରୁ ଷ୍ଟ୍ରଙ୍ଗ ବୟସ। ଆମେ ଯେତେବେଳେ କରୁଥିଲୁ ସେ ସମୟରେ 15 ବର୍ଷ ନହେଲେ ଆମେ ଗଣିତରେ ଆସୁନଥିଲୁ। ଏବେ ପିଲା 8 ବର୍ଷରେ ଗଣିତ ପଳେଇ ଆସୁଛନ୍ତି। କାହିଁକି ନା ଯେମିତି ସମାଜ ଯାଉଛି ସେମିତି ସମସ୍ତଙ୍କର କଥାବାର୍ତ୍ତା ସବୁ ଚାଲିଚଳନ ଯାଉଛି। ତ ମୋର କଥା ହେଉଛି, ତୁମେ ପରଫର୍ମ ଭଲ କରୁଛ, ଭଲ କରିବ। ଆମେ ଯେତେବେଳେ ପରଫର୍ମ କରୁଥିଲୁ ଆମ ସମୟରେ ବେଶୀ ଫର୍ମ ନଥିଲା। ମଡ଼ର୍ଣ୍ଣ ଡାନ୍ସ ଥିଲା, ବ୍ରେକ୍ ଡାନ୍ସ ଥିଲା, କ୍ଲାସିକାଲ ଥିଲା, ଫୋକ୍ ଡାନ୍ସ ଥିଲା। ଏବେ ସେଇ ଚାରୋଟିକୁ ନେଇକି 40ଟା 400 କରିସାରିଲେଣି। କେମିତି? ସାଲସା, ହିପ୍ ହପ୍, ମଡ଼ର୍ଣ୍ଣକୁ କଲେ ବଲିଉଡ଼, ବଲିଉଡ଼ ସହିତ କରିଦେଲେ ଟଲିଉଡ଼, ଟଲିଉଡ଼ ସହିତ କରିଦେଲେ ହଲିଉଡ଼, କଣ୍ଟେମ୍ପରାରୀ, ଆକ୍ରୋବ୍ୟାଟ୍, ଏମିତି ବହୁତ କିଛି ବହୁତ କିଛି ନାଁ କରିକି ଚାଲିଲେ। ମୋର କହିବାର ପଏଣ୍ଟ ହେଉଛି, ତୁମେ ଯଦି ମଡ଼ର୍ଣ୍ଣ କରୁଛ, ସାମ୍ନାବାଲା ଯଦି ହିପହପ୍ କରୁଛି କି ସାଇଡ଼୍ ବାଲା ଯଦି କଣ୍ଟେମ୍ପରାରୀ କରୁଛି, ତୁମେ ତା ସହିତ ଟକ୍କର କେମିତି ଦେବ? ତୁମେ କେବେ ଚାହିଁବନି ଯେ ସାମ୍ନାବାଲା ଲୁଜର, ଆଉ କେବେ ଚାହିଁବନି ଯେ ତୁମ ମଡ଼ର୍ଣ୍ଣଟା ହେଉଛି ଷ୍ଟ୍ରଙ୍ଗ କି ତୁମ ହିପହପ୍ ହେଉଛି ଷ୍ଟ୍ରଙ୍ଗ। ଏଇଥିପାଇଁ ଯେଉଁ ପର୍ଯ୍ୟନ୍ତ ତୁମ ମଡ଼ର୍ଣ୍ଣ ଡାନ୍ସ ଭିତରେ କି ତୁମ ହିପହପ୍ ଭିତରେ ସେତିକି କଷ୍ଟଲି ଷ୍ଟେପ୍, ସେତିକି ହାର୍ଡ ଷ୍ଟେପ୍, ସେତିକି କ୍ଲାରିଟି ଷ୍ଟେପ୍ ନ ଭରି ହେଇଛି, ସେ ପର୍ଯ୍ୟନ୍ତ ତୁମେ ଷ୍ଟ୍ରଙ୍ଗ ନାହଁ। ସେଇଥିପାଇଁ ମୋର ଗୋଟେ ସଲ୍ୟୁସନ୍ ତୁମକୁ ଦେଉଛି। ତୁମେ ତୁମ ଟିଚରକୁ କୁହ, ତୁମକୁ ଆଉ ଟିକେ ହାର୍ଡ ଷ୍ଟେପ୍ ଦେବେ, ଆଉ ଟିକେ କ୍ଲାରିଟି ଷ୍ଟେପ୍ ଦେବେ, ଯାହାଫଳରେ ତୁମେ ସାମ୍ନାବାଲାକୁ ଟକ୍କର ଦେଇପାରିବ। ଓକେ, ମୁଁ ଭାବୁଛି ତୁମେ ମୋ କଥାକୁ ଧ୍ୟାନରେ ଦେବ, ଆଗକୁ ନେବ।
ହାଇ ଅଞ୍ଜନା, ତମର ସଙ୍ଗ ସିଲେକ୍ସନ୍ ବହୁତ ହି ବଢ଼ିଆ ଥିଲା, କିନ୍ତୁ ସଙ୍ଗ ଅନୁସାରେ ତମର ଡ୍ୟାନ୍ସ ନଥିଲା, ଡ୍ୟାନ୍ସ ବହୁତ ହି କମ୍ ଥିଲା। ଆହୁରି ମେହନତ କର, ଆହୁରି ପ୍ରାକ୍ଟିସ୍ କର, ବୁଝିହେଲା ନା? ଆଉ ଯଦି ପ୍ରାକ୍ଟିସ୍ କରିବ ଆହୁରି ବହୁତ ଭଲ କରିବା ପାଇଁ ତମେ ଚେଷ୍ଟା କର। ପ୍ରାକ୍ଟିସ୍ କଲେ ଆହୁରି ବହୁତ ଭଲ କରିପାରିବ ତମେ। ତମର କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥିଲା, ବଡି ଫ୍ଲେକ୍ସିବଲ୍ ଅଛି। ତମେ ଯଦି ଚାହିଁବ, ମେହନତ କରିବ, ଆଉଠୁ ବହୁତ। ଦେଖୁଛ ତମେ ନେକ୍ସଟ ରାଉଣ୍ଡ ଦେଖିଥିବ କେମିତି କେମିତି ତମର ସବୁ ପାର୍ଟିସିପେଟ୍ ଅଛନ୍ତି, କେମିତି କେମିତି ସବୁ ଡ୍ୟାନ୍ସ କରୁଛନ୍ତି। ତମେ ଚାହୁଁନ ତାଙ୍କ ଭଳିଆ କରିବା ପାଇଁ, ଆହୁରି ମେହନତ କର। ମେହନତ କଲେ ତାଙ୍କ ଭଳିଆ ଆହୁରି ତମେ ଭଲ ଡ୍ୟାନ୍ସ କରିପାରିବ। କରୁଛ ଭଲ, କିନ୍ତୁ ଆହୁରି ମେହନତ କର, ବୁଝିହେଲା ନା?
ହାଇ ଅଞ୍ଜନା, ତମେ ଅଲିଉଡ଼ ଫ୍ରି ଷ୍ଟାଇଲ୍ କରିଲ। ଦ ସଙ୍ଗ ନେମ୍ is ମୁଁ ଚଗଲି ଚଗଲି। ତମର ଏକ୍ସପ୍ରେସନ୍ସ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ହ୍ୟାଣ୍ଡ ମୁଭମେଣ୍ଟସ୍ ବି ମଧ୍ୟ ମୋତେ ବହୁତ ଭଲ ଲାଗିଲା। କ୍ଲିଅର୍ ଥିଲା ତମର ହ୍ୟାଣ୍ଡ ମୁଭମେଣ୍ଟସ୍ ଆଣ୍ଡ ତମର I expressions ବି ମଧ୍ୟ ମୋତେ ବହୁତ ସୁନ୍ଦର ଲାଗିଲା। ବଟ୍ ତମର ଗୀତ ସହିତ ମ୍ୟୁଜିକ୍ରେ ମୋତେ ଟିକେ ରିଦମ୍ ଠିକ୍ ଲାଗିଲାନି ଆଣ୍ଡ ତମର ଫୁଟ୍ ମୁଭମେଣ୍ଟସ୍ ମ୍ୟୁଜିକ୍ଠୁ ଟିକେ ଫାଷ୍ଟ ଯାଉଥିଲା। I Hope ତମେ ଯଦି ନେକ୍ସଟ ରାଉଣ୍ଡ ତମେ ସିଲେକ୍ସନ୍ ତମେ ହଉଛ, ତ ତମେ ଏହି ସବୁ ଜିନିଷ ପ୍ରତି ଧ୍ୟାନ ଦିଅ।
ନାହିଁ ମୋ ପାଦେ ଆଜି ନୂପୁର,
Not changes, just a bit.
Room ଝୁମ୍ ଶୁଭେ ଏ କାହା ସୁର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର। ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ଜୁ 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 ଜୁ। ନା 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 ନା। Everybody dance, rock, body, rock. Everybody jump, rock, body, rock. Everybody sing, rock, body, rock. Oh, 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 oh. Everybody dance, rock, body, rock. Everybody jump, rock, body, rock. Everybody sing, rock, body, rock. Oh, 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 oh. ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ନିଜ ଛବି ଦେଖି, ମୁଁ ନିଜ ଛବି ଦେଖି ପଚାରେ ନିଜେ।
ହିମାନୀ କବି, ଏଜ୍ 16, ସଙ୍ଗ ନାହିଁ ମୋ ପାଦେ ଆଜି ନୁପୁର ରିମିକ୍ସ।
ଟୁ ଗୁଡ୍, ଭଲ କରୁଛ, ବହୁତ ବଢ଼ିଆ, ଏନର୍ଜି ଲେଭେଲ୍ ବଢ଼ିଆ ଅଛି, ଷ୍ଟେପ୍ରେ ଭେରାଇଟି ଅଛି। ହେଲେ ବି ଟିକିଏ କ'ଣ କହିବି, ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା, ଇଏ ଷ୍ଟେପ୍ ଗୋଟେ ମୋର ମୁଁ ଦେଖିଲି ମନେ ଅଛି, ତୁମର ସେ ଟାଇମ୍ ଆସିନି, ତୁମେ ଆଗରୁ କରିବା ପାଇଁ ଚେଷ୍ଟା କଲ, ତାପରେ ଷ୍ଟପ୍ ହେଇଗଲ, ଦେନ୍ ଆଉଥରେ ଷ୍ଟାର୍ଟ କଲ। ହୁଏ, ସେମିତି ହୁଏ। ତ ମୁଁ ଆ ପୂର୍ବ ଥର ବି ଭିଡ଼ିଓରେ କହିଛି, ଏବେ ବି କହୁଛି, ତୁମେ ଅନଲାଇନ୍, ଏଇଟା ହେଉଛି ଅନଲାଇନ୍ କମ୍ପିଟିସନ୍, ତୁମେ ଘରେ ରହିକି ସୁଟ୍ କରୁଛ, ଯେଉଁ ପର୍ଯ୍ୟନ୍ତ ତୁମେ ତୁମର ପରଫେକ୍ଟ ନ କରିଛ ସେ ପର୍ଯ୍ୟନ୍ତ ଭିଡ଼ିଓ ଦିଅନି। ଆମେ କେମିତି ଜାଣିଲୁ ତୁମେ ପରଫେକ୍ଟ କରିଛ କି ଭୁଲ ହେଇଛି? ଆମେ ତ ଜାଣିପାରିବୁନି ନା। ଫାଇନାଲ ଭିଡ଼ିଓ ବନାଅ, ପଠାଅ। ତୁମେ ସେଇ ଛୋଟ ମିଷ୍ଟେକ୍ ତୁମକୁ ବହୁତ ଅସୁବିଧାରେ ପକେଇ ପାରେ।
ହାଇ ହିମାନୀ, ହିମାନୀ କବି, ସଙ୍ଗ ସିଲେକ୍ସନ୍ ବହୁତ ହି ବଢ଼ିଆ ଥିଲା ତମର, କଷ୍ଟ୍ୟୁମ୍ ବହୁତ ହି ବଢ଼ିଆ ଥିଲା ତମର। କିନ୍ତୁ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ କ'ଣ ଥିଲା, ସଙ୍ଗ ଅନୁସାରେ ତମର ଡ୍ୟାନ୍ସର ଏନର୍ଜି ମଝିରେ ମଝିରେ ଲୋ ହେଉଥିଲା, ହାଇ ହେଉଥିଲା। ଷ୍ଟାର୍ଟିଂ ତମର ଜବରଦସ୍ତ ଥିଲା, ଠାକ୍ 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 ଠାକ୍, ଯେତିକି ଷ୍ଟାର୍ଟିଂ ସରିଲା, ଯେତେବେଳେ ମଝି ପାର୍ଟକୁ ଆସିଲ, ନେକ୍ସଟ ପାର୍ଟ ଲାଷ୍ଟ ଆଡ଼କୁ ଆସିଲ, ତମେ ଏନର୍ଜି ସେତିକି ସ୍ଲୋ ହେଇ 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 ଗଲା। ତାପରେ ଆଉ ଗୋଟେ ଜାଗାରେ ମ୍ୟୁଜିକ୍ ତମର ଆସିନଥିଲା, କିନ୍ତୁ ତମେ ମୁଭମେଣ୍ଟ ଷ୍ଟାର୍ଟିଂ କରିଦେଲ। ଏସବୁ ଛୋଟ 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 ମିଷ୍ଟେକ୍ ଗୁଡ଼ାକୁ ତମେ ଜଗିଯାଅ, ଆଉ ସବୁ ବହୁତ ହି ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। All the best, thank you.
Hi Himani, ତମେ ଅଲିଉଡ ରିମିକ୍ସ କରିଲ, ସଙ୍ଗ ନେମ୍ is ନାହିଁ ମୋ ପାଦେ ଆଜି ନୁପୁର। ସଙ୍ଗ ସିଲେକ୍ସନ୍ସ ବହୁତ ବଢ଼ିଆ ରହିଛି ତମର ଆଣ୍ଡ ତମର ମୁଭମେଣ୍ଟ ମଧ୍ୟ ବହୁତ କ୍ଲିୟର ଅଛି। Hand movements, torso movement, hip movements too good. କିନ୍ତୁ ତମେ ଯଦି ଯାହା ବି ମଧ୍ୟ ଭୁଲ କରୁଛ ତ ତମର ଫେସ୍ ଏକ୍ସପ୍ରେସନ୍ ଏଥିରେ ଦେଖାଯିବା ନାହିଁ, ଯୋଉଟାକି ତମର ପୁରା ଦେଖାଯାଉଛି ଯେ ତମେ ଭୁଲ କରିଲ ବୋଲି। ଆଉ ବାକି ସବୁ ମୋତେ ଠିକ୍ ଲାଗିଲା ଓଭରଅଲ୍।
Not changes, just a